ଇଏ ପହଣ୍ଡିର ଅନ୍ତିମ ଯାତ୍ରୀ ଅପେକ୍ଷା କରିଛନ୍ତି ଜଗତ, ଅପେକ୍ଷା କରିଛେ ସମସ୍ତେ ଆମେ। ଇଏ ଅନ୍ତିମ ଯାତ୍ରୀ ଆଜି ଆଗମନ କରିବେ, କାରଣ ଆଗରେ ପଠେଇଦେଲେ ବଳଭଦ୍ରକୁ, ମଝେ ଚାନ୍ଦ ମୁହିଁ ପଛରେ ଆସୁଛି ଜଗା ଗହଳି ଲଗାଇ। ଇଏ ପ୍ରକୃତ ଗହଳି ଲଗେଇକି ମହା ଗହଳି ଗହଳିଆ ଇଏ। ଇଏ ଭାବର ଠାକୁର, ଭାବ ବିନୋଦିଆ, ରସରାଜ ରସିକ ଶେଖର ପ୍ରଭୁ, ରସରାଜ ରସିକ ଶେଖର। ହେ କାଳିଆ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆସନ୍ତୁ ମହାପ୍ରଭୁ, ଆଉ ବିଳମ୍ବ କରନ୍ତୁନି। ସେପଟେ ମା ଅପେକ୍ଷା କରିଛି, ବିଳମ୍ବିତ ରାତି ହେଇଗଲାଣି। ଯେତେ ରାତି ହେଲେ ବି ମା ଅନେଇକି ଥିବ, ମୋ ପୁଅ କେତେବେଳେ ଆସିବ। ବିଳମ୍ବିତ ରାତିରେ ହେ ପ୍ରଭୁ, ହେ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ, ଆଉ ସମୟ କାହିଁ, ଆସନ୍ତୁ ନା। ମହାପ୍ରଭୁ ଆଜି ଆସିବା ପାଇଁ ଆସୁଛନ୍ତି। ଚଳଚଞ୍ଚଳ ସମସ୍ତେ ଶେଷ ପର୍ଯ୍ୟାୟରେ ଆମେ ଉପନୀତ ହେଇଛେ। ଇଏ ପହଣ୍ଡି ଯାତ୍ରୀର ଅନ୍ତିମ ଯାତ୍ରୀ, ଇଏ ମତଗଜ ପ୍ରାୟ କରନ୍ତି ଗତି। ଇଏ ମତଗଜ ଭଳି ଆସିବେ ଆଜ୍ଞା, ଧୀର ସ୍ଥିର ମନ୍ଥର ଗତିରେ ଆଗକୁ ଚାହିଁବେ, ଆଗକୁ ଯିବେ, ଟିକିଏ ପଛକୁ ଚାହିଁବେ। ଏଇ ଭାବନା ନେଇ ମହାପ୍ରଭୁ ଆଜି ରଥରୁ ଓହ୍ଲେଇବେ। ତେବେ ମହାପ୍ରଭୁଙ୍କ ଯିଏ ହେଉଛନ୍ତି ଜଗତର ପତି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କ ନିକଟରେ ଆମେ ସମସ୍ତେ ସମସ୍ତଙ୍କର ଯିଏ ଯମଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାର ଭଗତାନାମ କଳ୍ପ ବୃକ୍ଷ ଭବଜନ ତରଣୀ ସର୍ବତତ୍ତ୍ୱାନ ତତ୍ତ୍ୱ। ମହାପ୍ରଭୁ ଯିବାର ଅବ୍ୟାହତ ପୂର୍ବରୁ ମହାପ୍ରଭୁଙ୍କର ଯାହା ସବୁ ସାମଗ୍ରୀ ଥିଲା, ମହାପ୍ରଭୁଙ୍କ ପାଇଁ ଯାହା ଦୈନନ୍ଦିନ ଚଳନ ପାଇଁ ରଥ ଭିତରେ ପାଣି ଟିକେ ଦରକାର ହେବ, ପାଣି ଟିକେ ଆମେ ଯୁଆଡ଼େ ଗଲେ ଯେମିତି ପାଣି ଟିକେ ନେଉଛେ, କ'ଣ ଟିକେ ଖାଇବା ପାଇଁ ନେଉଛେ, କ'ଣ ଟିକେ ମେଡ଼ିସିନ ନେଉଛେ, ଏ ପୁରା ମାନେ ମାନବୀୟ ଲୀଳା କରୁଛନ୍ତି। ତେଣୁ ସେଇଥିପାଇଁ ତାଙ୍କର ଯାହା ଯାହା ସାମଗ୍ରୀ ଆସିଥିଲା ସେବାୟତମାନେ ତାକୁ ସବୁ ନେଲେଣି। ଆପଣ ଦେଖିବେ ବର୍ତ୍ତମାନ ମହାପ୍ରଭୁଙ୍କୁ ସେମିତି ଆଳତି ବନ୍ଦାପନା କରାଯିବ, ସେଇ ଜଳ ପ୍ରଦାନ କରାଯିବ, ଘଷା ଜଳ। ତାପରେ ଶେଷରେ ମହାପ୍ରଭୁ ଆସିବେ। ତେବେ ମହାପ୍ରଭୁ ଯିଏ ହେଉଛନ୍ତି ତତ୍ତ୍ୱାନ ତତ୍ତ୍ୱ, ଭଗତାନାମ କଳ୍ପବୃକ୍ଷ ଭବଜନ ତରଣୀ, ଯିଏ ହେଉଛନ୍ତି କଳ୍ପବୃକ୍ଷ ସଦୃଶ। କଳ୍ପବୃକ୍ଷ କ'ଣ ଆଜ୍ଞା ପ୍ରଭୁ? କଳ୍ପବୃକ୍ଷ କ'ଣ ନା କଳ୍ପନା କଲେ ଯେଉଁ ବୃକ୍ଷ ମୂଳରେ ପୂର୍ଣ୍ଣ ହେଇଯାଏ, ଯେଉଁ ଗଛ ମୂଳରେ, ଯେଉଁ ବୃକ୍ଷ ମୂଳରେ ଆପଣ ମହାପ୍ରଭୁ ଗୋଟେ ବିରାଟ ଗଛ ପୋତ ରୂପାୟ, ଆପଣ ହେଉଛନ୍ତି ଗଛ। ଦାରୁ ବ୍ରହ୍ମ ସ୍ମରାମି, ଆପଣ ହେଉଛନ୍ତି ଦାରୁ ପିରା, ଆପଣ ଗଛ ନୁହେଁ ଆଉ କ'ଣ, ବିରାଟ ଗଛ। ଯେଉଁ ଗଛ ମୂଳରେ ରହିଲେ ଯାହା ମଣିଷ ଭାବିବ, ଯାହା ଚିନ୍ତା କରିବ, କଳ୍ପବୃକ୍ଷ ପ୍ରଦାନ କରେ। ଆପଣ ତାହା ନୁହନ୍ତି ପ୍ରଭୁ, ଆଉ ଆପଣ ମଧ୍ୟ କାମଧେନୁ, ଶତ କୋଟି କାମଧେନୁ ସମାନା। କାମଧେନୁକୁ ଯାହା ମାଗିଲେ ଯେମିତି ଦେଇଦିଏ, ଯାହା ଇଚ୍ଛା କଲେ ସିଏ ପ୍ରଦାନ କରେ। ଆପଣ ହେଉଛନ୍ତି ସେଇ କାମଧେନୁ ଶତକୋଟି ସମାନା। ଆପଣ ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ତାଙ୍କୁ ଜାଣିଛେ ଆମେ, ଆମକୁ ମଧ୍ୟ ସେ ଜାଣିଛି। ବିଚାର ସାମାଜିକ ରାଷ୍ଟ୍ରୀୟ ଜୀବନର ପ୍ରମୁଖ ସ୍ଥାନ ଅଧିକାର କରିଥିବା ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ଯିଏ ସର୍ବଭୂତରେ ସର୍ବ ପାଖରେ ସର୍ବଭୂତରେ ଆତ୍ମା ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କଲାବାଲା, ଯୁଗେ ଯୁଗେ ମହାପ୍ରଭୁ ହିନ୍ଦୁ ଜୈନ ବୌଦ୍ଧ ଖ୍ରୀଷ୍ଟିଆନ ସମସ୍ତଙ୍କ ପାଇଁ ଯିଏ ଆପଣାର ହେଇପାରିଛନ୍ତି, ସେ ହିଁ ମହାପ୍ରଭୁ ଜଗନ୍ନାଥ। ଯିଏ ହେଉଛନ୍ତି ଆପଣ ବେଦର ଓଙ୍କାର, ଯେଉଁ ବେଦ ପ୍ରଣବ ମନ୍ତ୍ର କୁହାଗଲା, ଆପଣ ହେଉଛନ୍ତି ସେଇ ପ୍ରଣବ। ଅ ଉ ମ ତିନି ସଂଖ୍ୟାକୁ ନେଇ ଆପଣ ବେଦର ପ୍ରଣବ ମନ୍ତ୍ର ମହାପ୍ରଭୁ। ଆପଣ ସେଇ ବେଦର ଆଦ୍ୟ ଅକ୍ଷର, ଆପଣ ହେଉଛନ୍ତି ପ୍ରଣବ ମନ୍ତ୍ରକୁ ଧାରଣ କରିଛନ୍ତି। କାଳିଆ ଦିଅ ଶ୍ରୀ ଜଗନ୍ନାଥ ବଡ଼ ଠାକୁର, କୋଟି ବ୍ରହ୍ମାଣ୍ଡର ନାୟକ, କମ୍ଭୁ କଟକ ରାଜା, ଓଡ଼ିଶାର ପ୍ରାଣ ପୁରୁଷ, ସେ ଓଡ଼ିଶାର ମାନ ମହତ ସଂସ୍କୃତି। ଆହା, ମହାପ୍ରଭୁଙ୍କର ଦିବ୍ୟ ଦିବ୍ୟ ସେ ନାକଚନା, ଦିବ୍ୟ ସେ ଆଖି, ଯେଉଁ ଆଖିକି ଆପଣମାନେ ସନ୍ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ଆଖି ପ୍ରଭୁ ତମେ ପାଇଛ। ଏ ଆଖି ମଣିଷକୁ କ'ଣ କରାଏ ନା, ଆହା ନା ମଣିଷର ଆଖି, ଆପଣ ଏତେ ସୁନ୍ଦର ଆଖି, ଯେଉଁ ଆଖିକି ଦର୍ଶନ କଲେ।
ମଣିଷର ଆଉ ପୁନର୍ଜନ୍ମ ହୁଏ ନାହିଁ। ହେ ଠାକୁରେ, ପ୍ରାଣ ମିତଣୀରେ ଦେଖିଲେ ରହୁଛି ଲାଖି, ପ୍ରାଣ ମିତଣୀରେ ଦେଖିଲେ ଲହୁଛି ରାଖି। ଭାଲୁଣି ପରାଏ କାଳିଆ ମୁହଁକୁ, ଚାଲୁଣି ପରାଏ ଆଖି, ପ୍ରାଣ ମିତଣୀ ଲୋ ଦେଖିଲେ ରହୁଛି ଲାଖି। ଭକ୍ତ କହିଲା, ପ୍ରଭୁ ଆପଣଙ୍କୁ ଦେଖିଲେ ଆଖି ଲାଖି ଯାଉଛି ଆପଣଙ୍କ ଆଖି ପାଖରେ। ନା କାହିଁକି? ନା ଭାଲୁଣି ପରାଏ ଆପଣଙ୍କର ବିରାଟ ମୋହ ଭିତରେ ଚାଲୁଣି ପରାଏ ଆଖି। ପଣ୍ଡା ରନ୍ଧା ଭାତ ଗଣ୍ଡା କରେ ସେ ଯେ ନୟନରେ ଦିଏ ଦେଖି, ଭଣ୍ଡାରୀ ବୁହନ୍ତି ତାଙ୍କ ଠାରୁ ନେଇ ବ୍ରାହ୍ମଣ ଦିଅଇ ଚାଖି, ପ୍ରାଣ ମିତଣୀ ଲୋ ଦେଖିଲେ ରହୁଛି ଲାଖି। ଇଏ ବଡ଼ ବିଚିତ୍ର କଥା। ଭକ୍ତ କହିଲା, ପ୍ରଭୁ ହେ, ଭଣ୍ଡାରୀ କୁହନ୍ତି ତାଙ୍କ ଠାରୁ ନେଇ ବ୍ରାହ୍ମଣ ଦେଉଛି ଚାଖି, ମହାପ୍ରସାଦ ଆପଣଙ୍କର ପ୍ରସାଦ। ନା ଏଠି କ'ଣ ଜାତିଗୋତ୍ର ଅଛି? ଯିଏ ଦବ ସେ ଖାଇବେ। ଏଠି ଏକାକାର ଏକାଠି ବସିକି ସମସ୍ତେ ଖାଇବେ। ଏକାକାର ଭାବକୁ ଆପଣ ଗ୍ରହଣ କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ଆପଣ ଭାଇ ଭଉଣୀକି ସାଙ୍ଗରେ ଧରିଛନ୍ତି। ସମସ୍ତେ କହିଲେ ଭାଇ ଭଉଣୀ ନାଇଁ ଆଜ୍ଞା, ଭାଇ ବୋଲି କରି ଯାହାକୁ ବୋଲୁରେ ଚିହ୍ନିଲେ ତୁ ଚିହ୍ନି ଥାଉ ଯେ, ଭଉଣୀ ବୋଲି ତୋ ଯାହାକୁ ବୋଲୁରେ, ଭଉଣୀ ବୋଲି ତୋ ଯାହାକୁ ବୋଲୁରେ, ସେହି ପରା ଅଙ୍ଗ ଦେହିରେ ତିନି ଜଣ ଭିନ୍ନ ନୋହି, ଏକା ରୂପରେ ବିରାଜ ହୋଇରେ, ତିନି ଜଣ ଭିନ୍ନ ନୋହି, ଏକ ରୂପରେ ମୋହିତ ହୋଇରେ, ତିନି ଜଣ ଭିନ୍ନ ନୋହି। ମହାପ୍ରଭୁ ଇଏ ଭାଇ ଭଉଣୀ ବୋଲି ଆପଣ କହୁଛନ୍ତି, ଇଏ ଭାଇ ନୁହନ୍ତି, ଇଏ ଏକ। ଯେ ଯଥା ମା ପ୍ରପଦ୍ୟନ୍ତି ତାଂସ୍ତଥୈବ ଭଜାମ୍ୟହಂ ନ୍ୟାୟରେ